ସମସ୍ତଙ୍କୁ ନମସ୍କାର। ଗ୍ୟାଙ୍ଗସ ଅଫ୍ ପୁରୀ ର ସନ୍ଧ୍ୟା କହୁଛି। ଗ୍ୟାଙ୍ଗସ ଅଫ୍ ପୁରୀ 1 ମାନେ ଏମିତି ଗୋଟେ ଜର୍ଣ୍ଣି ଗ୍ୟାଙ୍ଗସ ଅଫ୍ ପୁରୀର, ସେ ସିଜନ୍ 1 ହଉ କିମ୍ବା ସିଜନ୍ 2 ହଉ, ଯେତିକି ବି ଅଭିନେତା ଅଛନ୍ତି କିମ୍ବା ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ। ଜର୍ଣ୍ଣି ଆରମ୍ଭ ହେଇଛି ଗୋଟେ ବହୁତ ହି ସୁନ୍ଦର ସିମ୍ପଲିଷ୍ଟିକ୍ ଭ୍ୟୁରୁ। ମାନେ ଯଦି ମୋ କଥା ମୁଁ କହିବି, ଏକ୍ସପିରିଏନ୍ସଟା ଏତେ ମାନେ ଅନଡାଉଟେଡଲି ୟୁନିକ୍ ଅଛି, ଯାହାକୁ ଅଡିଏନ୍ସ ତ ଅଲରେଡି ଜାଣିଛନ୍ତି। ଅଡିଏନ୍ସଙ୍କ ଥ୍ରୁରୁ, ତାଙ୍କ ଆଖିରୁ ସେ ଭଲ ପାଇବା ମୋତେ ମିଳିଛି। ସେଥିପାଇଁ ମୋତେ ମୁଁ ସେ ସନ୍ଧ୍ୟା କ୍ୟାରେକ୍ଟରଟାକୁ ଆଉ ଟିକେ ବେଶୀ ଭଲ ପାଇଲି। ଆଉ ସୌଭାଗ୍ୟବଶତଃ ମୋତେ ଗ୍ୟାଙ୍ଗସ ପୁରୀ 2ରେ ବି କାଷ୍ଟିଂ କରାହେଲା, କାହିଁକିନା ଯୋଉଠୁ କାହାଣୀ ଶେଷ ହେଇଥିଲା, ପୁଣି ସେଇଠୁ ହିଁ ଆରମ୍ଭ ହେଲା। ତ ଯଦି ଆମେ ପୁରା ଷ୍ଟୋରି ଲାଇନ୍ ଉପରେ କହିବା, ଗୋଟେ ବହୁତ ହି ନିଛକ ମାନେ ପୁରା ଷ୍ଟୋରି, ଯାହାକି ଅରିଜିନାଲ ଆମ ଓଡ଼ିଆ ଭାଷା, ଓଡ଼ିଆ କଣ୍ଟେଣ୍ଟ, ପୁରୀର କଲଚରକୁ ଦେଖାଯାଇଛି, ପୁରୀର ଭାଷା ଦେଖାଯାଇଛି, ପୁରୀର ଖାଦ୍ୟ ଦେଖାଯାଇଛି। ମୁଁ ହେଲି ପୁରୀ ପଣ୍ଡାଙ୍କର ଝିଅ। ମାନେ ମୋର ପାରିବାରିକ ରୀତିନୀତି, ଚଳନି ବହୁତ ହି ଡିଫରେଣ୍ଟ, କିନ୍ତୁ ମୋର ଭଲ ପାଇବା ହେଇଯାଉଛି ଶିବା ସହିତ, ଯିଏକି ଗୋଟେ ବଢେଇ ଘରର ପୁଅ। କିନ୍ତୁ ସେ ପ୍ରେମଟା କେତେ ନିବିଡ଼, କେତେ ବନ୍ଧୁତ୍ୱ ହବ ତା ଦେହରେ ଅଛି, କେତେ ମାନେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ଜିନିଷଟା ଆପଣ ସିଜନ 1ରେ ଦେଖିଥିବେ। ସିଜନ 1ରେ କନଫ୍ଲିକ୍ଟ ବି ହେଇଛି, କାହିଁକି ନା ଶିବା ଶିବାନା ହେଇଯାଇଛି ଆଉ ସେ ଭିତରେ ବହୁତ ସାରା କ୍ୟାରେକ୍ଟରାଇଜେସନ ଇସ୍ୟୁ ହେଇଛି, ମୋର ତା ସହିତ ବହୁତ ସାରା ପ୍ରୋବ୍ଲେମ ହେଇଛି। ଯଦି ଆମେ 2 କଥା କହିବା, ତାହେଲେ ମାନେ ଶିବା ଆଉ ସନ୍ଧ୍ୟାର ଯୋଉ କ୍ୟାରେକ୍ଟରଟା ବହୁତ ମଚ୍ୟୁରଲି ବିହେଭ କରୁଛନ୍ତି, ମାନେ ସେମାନେ ବହୁତ ଜିନିଷ ଦେଖିଦେଇଛନ୍ତି, ବହୁତ ସାରା ସିଚୁଏସନ୍ସ ଫେସ୍ କରିଛନ୍ତି, ସେଥିପାଇଁ ତାଙ୍କର ଗୋଟେ ଅଲଗା ଭର୍ଜନ ଆପଣ ଦେଖିବେ। ଆଣ୍ଡ ମୁଁ ଚାହିଁବି ସମସ୍ତଙ୍କୁ କହିବି ଏଇଆ କି ଆପଣ ଗ୍ୟାଙ୍ଗଷ୍ଟର ପୁରୀ 1କୁ ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯେତେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ମୁଁ କହିବି ପ୍ରମୋସନଠୁ ବେଶୀ ୱାର୍ଡ ଟୁ ମାଉଥରେ, ମାନେ ଥ୍ରୁ ୱାର୍ଡସ୍, ନିଜ ନିଜ ମୁହଁରୁ ଆପଣମାନେ ଲୋକଙ୍କୁ ତାରିଫ କରିକି ଜଣେଇଛନ୍ତି କି ଦେଖନ୍ତୁ ବୋଲି। ମୁଁ ଚାହିଁବି ଗ୍ୟାଙ୍ଗଷ୍ଟର ପୁରୀକୁ 2କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯଦି କହିବି, ଗ୍ୟାଙ୍ଗଷ୍ଟର ପୁରୀରେ ମୋର ଗୋଟେ ନୂଆ ହୋପ୍ ମିଳିଲା ଅଭିନୟରେ ଆଗକୁ ବଢିବା ପାଇଁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବର୍ଷା ଦି ଆଣ୍ଡ ଅନୁପମ ଭାଇଙ୍କୁ ଫର୍ this.